ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନହଙ୍ଗ ପଞ୍ଚାୟତର ନହଙ୍ଗ ଶାସନର ଏକ ଯୁବ ଛତୁ ଚାଷୀଙ୍କ ଫାର୍ମରେ। ଆଜି ଆମେ ଦେଖିବା ଯେ ଆମର ଜଣେ ଚାଷୀ ଭାଇ ଯେ କିପରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର କୁଟା ଝାଡ଼ୁଛନ୍ତି ଆଉ ବେଡ୍ ପକାଉଛନ୍ତି। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଯେ ଆମର ଏହି କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଯେ କିପରି ଆପଣ କୁଟା ଝାଡ଼ୁଛନ୍ତି, ଆପଣଙ୍କର କାଟୁଛନ୍ତି, ଆମେ ସମ୍ପୂର୍ଣ୍ଣ ଦେଖିବା। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆମର ଜଣେ ସେ ଭାଇ କୁଟା ଝାଡ଼ୁଛନ୍ତି। ଆମେ ଦେଖିବା ସେ କିପରି କୁଟା ଝାଡ଼ୁଛନ୍ତି, ତାଙ୍କ ସହିତ ପଚାରିବା। ଭାଇ, ଆପଣ କୁହନ୍ତୁ, ଯେଉଁ କୁଟା ଝାଡ଼ୁଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ କିପରି ଆପଣ ଝାଡ଼ୁଛନ୍ତି।
ଏମିତି ଭାବରେ ଆପଣ କୁଟାଟାକୁ ଝାଡ଼ିବେ।
ନାଇଁ, ଯେଉଁ ମାଉସୀ ପତ୍ର ଆପଣ ଯେଉଁ କାଢ଼ି ଦେଉଛନ୍ତି, ମାଉସୀ ପତ୍ର ନ କାଢ଼ିଲେ କିଛି ହେବନି?
ଆଜ୍ଞା। ଆଜ୍ଞା। ମାଉସୀ ପତ୍ରଟା କାଟିଦେଲେ ଯେଉଁ କୁଟାଟା ଆମେ ଭେଦେଇକି ଯେଉଁ ଛାଣିବା, ଛାଣିବା ଦ୍ୱାରା କି ଯେତିକି ଯେଉଁ ପାଣି ଗୁଡ଼ା ଅଛି ପୁରା ଏକଦମ ମାନେ ପାଣି ଗୁଡ଼ା ପୁରା ବଢ଼ିଯିବ।
ଆଜ୍ଞା,
ଆଉ ମାଉସୀ ପତ୍ର ରହିଲେ ପାଣି ଗୁଡ଼ା ସବୁ ରହିବ, କୁଟାଟା ଓଦା ରହିବ।
ଗଡ଼ିଯିବ। ଆଚ୍ଛା।
ବେଡ଼ ପକେଇବାରେ ଯେଉଁଟାକି ଅସୁବିଧା ହେବ ଆପଣଙ୍କୁ।
ହଁ, ଦର୍ଶକ ବନ୍ଧୁ, ସେ କହିଲେ ଯେ ଆମର ମାଉସୀ ପତ୍ର ନ କାଢ଼ିଲେ ସେ ବେଡ଼ର ଅଧିକ ଦିନ ଇଏ ରହିବନି, ପାଣି ଅଂଶ ଅଧିକ ରହିବ। ଯଦି ଆପଣ ପ୍ରଥମେ ଛତୁ ଚାଷ କରୁଛନ୍ତି, ପ୍ରଥମ ଜିନିଷ ହେଉଛି ଆପଣଙ୍କ ମାଉସୀ ପତ୍ରଟା ଆପଣ କାଢ଼ିଦେବେ, ତାପରେ ଆପଣ ଏରକମ ବାନ୍ଧିଦେବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ସେ କୁଟା କାଟିବେ ଆଉ ସେ କିପରି କାଟୁଛନ୍ତି ଆମେ ଦେଖିବା। ଏଇଟା ଭାଇ ଆପଣ କୁହନ୍ତୁ, ଏଇଟା ହେଉଛି
ଏଇଟା ହେଉଛି, ଏଇଟାରେ କଟାଯିବ।
ଏଇଟା ମାନେ କୁଟା କାଟିବା ମେସିନ୍।
ଆଜ୍ଞା, ମେସିନ୍ଟା।
ଦର୍ଶକ ବନ୍ଧୁ, ଯଦି ଆପଣ ଚାଷ କରୁଛନ୍ତି, ଆପଣ ପ୍ରଥମେ ଏଇ ଗୋଟେ ଆଣିବେ ଆପଣ କୁଟା କାଟିବା ଯନ୍ତ୍ର। ଏଇଟା ହେଉଛି ଆପଣଙ୍କର ଯନ୍ତ୍ର ବା କୁଟାଟା ପନିକି, ଆଉ ଆପଣ ଏରକମ ଆପଣ କାଟିବେ। ହଁ, ଏଇଠି ଆପଣ ଖାଲି ଗୋଟେ କୁହନ୍ତୁ ଖାଲି ଯେ
ଆଜ୍ଞା।
ଏଇ ଯେଉଁ ମୂଳରୁ ଯେଉଁ ଆପଣ ଛାଡ଼ିଦେଲେ, ଯେ ଏତିକି ଆପଣ ଛାଡ଼ୁଛନ୍ତି କାହିଁକି?
ଆଜ୍ଞା। ଏଇଟା ଦେଖନ୍ତୁ, ପୁରା ସମାନ କଟାଯିବ। ଆଉ ଏଇଗୁଡ଼ାକର ମାନେ ଫିମ୍ପିଟା ମାରିକି ଏଇଟାରେ ଛତୁଟା ହେବ।
ହଁ, ଛତୁଟା ହବ ଯେ ଯୋଉ ମୂଳରୁ ଆପଣ ଯୋଉ ଛାଡ଼ି ଦେଉଛନ୍ତି, ଗୋଟେ ଛାଡ଼ି ଦେଉଛନ୍ତି, ସେଇଟା କାହିଁକି ଛାଡ଼ି ଦେଉଛନ୍ତି?
ଆଜ୍ଞା। ଆଜ୍ଞା। ତା ବେଶୀ କାଟିଦେଲେ ମାନେ ମାଇସିଲିୟମଟା ବେଶୀ ହେବନି।
ଆଚ୍ଛା,
ନହେଲେ ତା ହିସାବରେ ଏତିକି ମାନେ କଟାଯିବ, 2 ଇଞ୍ଚ ଭଳିଆ ମାନେ।
ତା ସହିତ ବି ଆପଣଙ୍କର ଯୋଉ ବାହାରେ ଆପଣଙ୍କର କିଛି ଅନାବନା ମଇଳା ଥିବ, ସେ ବି ବାହାରିଯିବ।
ଆଜ୍ଞା, ଏଇଟା ମୁଁ ଭେଦାଯିବ ୟା ପରେ।
ଆଚ୍ଛା।
ଦେଖନ୍ତୁ, ଏଇଟା ପୁରା ଗୋଟେ ବୁଟି ହିସାବରେ ଆପଣ କଟାଯିବ ଏଟା।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ପ୍ରଥମ ଜିନିଷ ଆପଣ ଏଇ ଯେଉଁ ଛଉଣ ଆପଣ ଯେ 1 ଇଞ୍ଚ ଆପଣ ଛାଡ଼ି ଆପଣ କାଟିବେ, ଯେଉଁଟାକି ଆପଣଙ୍କର ଯେ ଯେଉଁ ଖରାପ ଜିନିଷ ଥିବ ସେ ବାହାରିଯିବ। ଆପଣଙ୍କ 1.5 ଫୁଟ ଯେ କହିଲେ, 1.5 ଫୁଟ ଆପଣ ଦେଖ ମାପି ଦିଅନ୍ତୁ, ଆପଣ 1.5 ଫୁଟ ଆପଣଙ୍କର ରହିବ, 1.5 ଫୁଟ 1.5 ଫୁଟ ଆପଣ କାଟିବେ।
କିଛି ସମୟ ଟିକେ ଚଲାଅ। ଖାଲି ଗୋଟେ ମିନିଟ୍ ଖଣ୍ଡେ ତାପରେ।
ଟିକେ କାଟିଦିଅ।
ଯେତିକି ଭେଦେଇବେ, ବ୍ଲିଚିଂ ଆଉ ଚୂନ ଦିଆଯିବ। ଏଇଟା ହେଉଛି ବ୍ଲିଚିଂ ଆଜ୍ଞା।
ବ୍ଲିଚିଂ ଚୂନ।
ମାପରେ ପକେଇବେ।
ବ୍ଲିଚିଂ ଚୂନ।
ଆଜ୍ଞା।
ଏଇଟା କେତେ ଦେଉଛନ୍ତି ଚୂନ?
ଆଜ୍ଞା।
ଚୂନ କେତେ ଦେଉଛନ୍ତି?
ଚୂନଟା 400 ଗ୍ରାମ ଅଧ କିଲୋ ପାଖାପାଖି ଦିଆହେଉଛି।
ଆଚ୍ଛା।
ଟୋଟାଲଟା।
ମାନେ କହିବାକୁ ଗଲେ ଆପଣଙ୍କର 1000 ଲିଟର ପାଣିର ଆପଣଙ୍କର 1 କେଜି ଚୂନ।
ଆଜ୍ଞା। ଗୋଟେ କେଜି ଚୂନ ଦିଆଯାଉଛି। ଏଟା ସୁନ କୁଟା ବୋଲି ବର୍ତ୍ତମାନ ଟିକେ କମ୍ ଦେଉଛୁ, ଆଉ ଯଦି ଡେରାଡୁନ କୁଟା ହେବ ଟିକେ ଅଧିକ ମାତ୍ରାରେ ଦେଇତେ ପଡ଼ିବ।
ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ସେ ଯେଉଁ ଛଉଣ ଭେଜେଇଥିଲେ, ଏବେ ସେ ଛଉଣ କାଢ଼ିବେ ଆଉ ଟିକେ ପଚାରିବା। ଆଉ ଆପଣ କେତେ ସମୟ ଏଇଟା ଭେଜେଇଥିଲେ?
ଏଟା 8 ଘଣ୍ଟା ଭେଦା ହେଇଛି।
8 ଘଣ୍ଟା।
ଆଜ୍ଞା।
ଆଚ୍ଛା, କ'ଣ କିଛି ମିଶେଇଥିଲେ ନା ନାହିଁ?
ୟା ମାନେ ଏଟା ଭେଦେଇଲା ବେଳେ ୟା ଦେହରେ ଚୂନ ଆଉ ବ୍ଲିଚିଂ ଦିଆଯିବ।
ଆଚ୍ଛା, ଚୂନ ବ୍ଲିଚିଂ ଏଠି ମିଶେଇଥିଲେ।
ବ୍ଲିଚିଂ ଦିଆଯିବ।
ଆଉ ଆଚ୍ଛା, ନନ୍ଦାର ଭେଜେଇଲେ ଆଉ କ'ଣ ଟାଙ୍କି ନାହିଁ?
ଟାଙ୍କି ଅଛି, ଯେହେତୁ ଆମର ଏବେ ବେଡ୍ ଟିକେ କମ୍ ପଡ଼ୁଛି, ଆଉ ସେଥିପାଇଁ ନନ୍ଦାରେ ଆମେ ଭେଦଉଛୁ।
ଓହୋ, ଟାଙ୍କି ଅଛି।
ଆଉ
ସେ କହିବାଟା କି ଯେ ଯେହେତୁ କମ୍ ସେ ବେଡ୍ ପକାଉଛନ୍ତି, ତ ସେଇ ନନ୍ଦାରେ ସେ ହେଇଯାଉଛି। ଟାଙ୍କି ସେ ଅଧିକ ବେଡ୍ ପକେଇଲେ ଟାଙ୍କି ସେ ୟୁଜ୍ କରନ୍ତି। ଏବେ ଦେଖନ୍ତୁ ଆପଣ ସେ କାଢ଼ୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ରଖୁଛନ୍ତି ଯେଉଁ ଛଉଣ ଭେଜା ହେଇଥିଲା। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଯେଉଁ ରଖୁଛନ୍ତି ଆପଣ ଏରକମ ରଖିଲେ, ଆପଣ ଆର ରଖିଲେନି?
ଏ ରଙ୍ଗ ରଖିଲେ ମାନେ ପାଣିଟା ସବୁ ଗଡ଼ିଯିବ।
ଆଜ୍ଞା।
ଆଉ ଏମିତି ଆପଣ କାଢ଼ିକି ତାକୁ 2-3 ଘଣ୍ଟା ପାଇଁ ଛାଡ଼ିଦେବେ, ରଖିଦେଇ ଛାଡ଼ିଦେବେ।
ଆଚ୍ଛା, ମାନେ କେତେ ନିହାତି ଘଣ୍ଟେ ଅନ୍ତର ରଖିବ?
ଆଉ 2-3 ଘଣ୍ଟା ରଖିତେ ପଡ଼ିବ ଆପଣଙ୍କୁ।
ଆଚ୍ଛା।
ତାପରେ ପାଣି ଦେଖନ୍ତୁ, ପୁରା କି ପାଣି ଗୁଡ଼ା ପୁରା ଏତିକି ଯେଉଁ ଅଛି, ସେ ପାଣି ଗୁଡ଼ା ପୁରା ଗଡ଼ିଯିବ।
ହଁ, ହଉ, ଆପଣ ଜାଣିବେ କେମିତି ଯେ ଯେଉଁ ବେଡ୍ ପକାଇବା ପାଇଁ ଉପଯୋଗୀ ହେବ ବୋଲି ଆପଣ ଜାଣିବେ କେମିତି?
ଏଟା ଯେତିକିବେଳେ ବେଡ଼୍ ପକେଇବେ ଆପଣ, ବେଡ଼୍ ପକେଇଲା ପୂର୍ବରୁ କୁଟାଟାକୁ ଆପଣ ଏମିତି ଧରିନେବେ।
ଆଜ୍ଞା। ଆଜ୍ଞା।
ଏ ଯେଉଁ ପାଣିଟା ଏବେ ବାହାରୁଛି, 2-3 ଘଣ୍ଟା ରଖିଲା ପରେ ଏ ପାଣିଟା ବାହାରିବନି।
ଆଜ୍ଞା।
ଆଉ ଆପଣ ଏମିତି ଶୁଣୁ ବିଡ଼ାଟା ଚିପିଦେବେ, ହାତଟା ଦେଖିବେ ପୁରା ଯେମିତି ଟିକେ ଟିକେ ଓଦା ହେବ, ଜାଣିବେ ଯେ ପୁରା କୁଟାଟା ପାଣି ଗଡ଼ିଗଲାଣି।
ଆଚ୍ଛା। ଆଚ୍ଛା।
ତାପରେ ଆପଣ ବେଡ଼୍ଟା ପକେଇବେ।
ମାନେ କହିବାଟା କି ଯେ ସିଏ କହୁଛନ୍ତି ଯେ ଘଣ୍ଟା ରଖିବେ, ସେ ଜାଣିବେ ଆପଣଙ୍କର ଛଉଟା ଓଦା ଥିବ, ଯେ ଚିପୁଡ଼ି ଦେବେ ପାଣି ବାହାରୁ ନଥିବ।
ବେଶୀ ପାଣି ଯେମିତି ନ ବାହାରିବ, ନହେଲେ ପୁଣି
ପାଣି ବାହାରୁ ନଥିବ ଆପଣଙ୍କର, କିନ୍ତୁ ସେ ଓଦା ଥିବ, ସେଇଟା ଆପଣ ବେଡ୍ ପକାଇବା ଉପଯୋଗୀ ହେବ।
ଓଦା ଥିବ ନା ଉଷୁନା ଉଷୁନା ଟିକେ ଟିକେ ଓଦା ଥିବ। ଆଉ ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ଯେଉଁ ଛଉଣ କାଢ଼ିଛନ୍ତି ସେ ଛଉଣକୁ ଢାଙ୍କିବା ପାଇଁ ଏକ ଜରି ଦରକାର। ସେ ଜରିଟିକୁ ଏବେ ବିଶୋଧନ କରାଯିବ। ଆପଣ ଦେଖନ୍ତୁ। ବ୍ଲିଚିଂ ପକେଇଲ?
ଆଜ୍ଞା।
ବ୍ଲିଚିଂ କେତେ ପକେଇଲ?
ବ୍ଲିଚିଂ ସେ 100 ଗ୍ରାମରେ ବ୍ଲିଚିଂ ପଡ଼ୁଛି।
ହଁ, ଜରିଟାକୁ ବ୍ଲିଚିଂରେ ଧୋଉଛନ୍ତି,
ଆଜ୍ଞା।
ଧୋଇକି ସେଇଟା ଯେଉଁ ପକେଇବେ।
ଏଇଟା ପକେଇବି।
କୁଟାଟା ଯେବେ କାଢ଼ିକି ଛାଣିବେ ନା,
ହୁଁ।
ଖୋଲା ଛାଡ଼ିବେ।
ଏଇଟା ଏର ରହିଲା ପରେ 7 ଘଣ୍ଟା ପରେ ତାକୁ ନେଇକି ବେଡ୍ ପକେଇବ।
ଆଜ୍ଞା, ଧର 2 ଘଣ୍ଟା ଭଳିଆ ଛାଡ଼ିଦେବ, ପୁଣି ଦେଖିବେ ଯେ ପାଣି ଗଡ଼ିଯିବ।
ହୁଁ।
ଆଣିକି ପକେଇବେ। ବା ଖୋଲା ରଖିଦେଲେ ଅସୁବିଧା ଅଛି।
ହୁଁ।
ଖୋଲା ଛାଡ଼ିଦେଲେ ମାନେ ଏଠୁ ମାନେ ମାଛି ଫାଛି ଲାଗିଯିବ ତା ଭିତରେ।
ଆଚ୍ଛା।
ହେଲେ ଟିକେ ବସି ଅଣ୍ଡା ଦେଇଦେଲା ମାତ୍ରେ ସେ ମାଛି ହେଇଯିବେ ପୁରା।
ଓହୋ। ଏବେ ସେ ମଞ୍ଜି ଭାଙ୍ଗିବେ, ଆମେ ଦେଖିବା ସେ କିପରି ମଞ୍ଜି ଭାଙ୍ଗୁଛନ୍ତି ଛତୁ ମଞ୍ଜି। ଆପଣ ଏ ଖାଲି ହାତର ଇଏ କରୁଛନ୍ତି, କୌଣସି ହାତର ଗ୍ଲୋଭ୍ସ ଫ୍ଲୋଭ୍ସ କଲେନି?
ଗ୍ଲୋଭ୍ସ କିଛି ଦରକାର ନାହିଁ, ଏଇଟା ହେଇଯାଉଛି।
ନା, କିଛି ସୁରକ୍ଷା ପାଇଁ ଖାଲି ହାତର ମାନେ କିଛି ଗ୍ଲୋଭ୍ସ କରିଥିଲେ ଆପଣ ଭଲ ହେଇଥାନ୍ତା।
ନାଇଁ, ଟିକେ ହୁସିଆର ହେଇକି ଟିକେ ଦେଖିକି ଟିକେ କାମ କରତେ ପଡ଼ିବ ଆଉ।
ହୁଁ।
କାଚ ଫାଚ ନ ରହିବା ପାଇଁ ତୁଳାଟା ଯେଉଁ ଅଛି ଢାଳିଦେବେ, କିଛି ଅସୁବିଧା ନାହିଁ। ଏଟା କାଚ ନାହିଁ।
ହୁଁ, ଏ ମଞ୍ଜି ପୁରା ହେଇଗଲା। ପକଉଛନ୍ତି, ଦେଖିବା ସେ କେତେ ବିଡ଼ା ଦେବେ।
5 ବିଡ଼ା ଦେଉଛୁ, କ'ଣ ବିଡ଼ାଟା ଟିକେ ସରୁଆ ଅଛି ବୋଲି 5 ବିଡ଼ା ଦେଉଛୁ। ଆଉ ମୋଟା ବିଡ଼ା ହେଲେ ଆପଣ 4 ବିଡ଼ା ଦେବେ ଆଉ।
ହୁଁ। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯେ ଆପଣଙ୍କର ବେଡ୍ ପକାଇବା ପାଇଁ ଇଏ ଉପଯୋଗୀ ହେଇଯାଇଛି ଆପଣଙ୍କର। ଦେଖନ୍ତୁ, ଉଦା ଲାଗୁଛି କିନ୍ତୁ ପାଣି ବାହାରୁ ନାହିଁ। ଇଏ ହେଉଛି ପରଫେକ୍ଟ।
ଏ ଦେଖନ୍ତୁ।
ହଁ।
ତାହେଲେ ଟିକେ ଟିକେ।
ଟିକେ ସେ
କାଲି କତୁରୁ ହେଲାଣି ସେ।
2, 4, 5, 5 ବିଡ଼ା। ଦେଖନ୍ତୁ, ଆପଣଙ୍କର ସେ 2 ଇଞ୍ଚ ଛାଡ଼ିକି ସେ ଦେଉଛନ୍ତି, ମଞ୍ଜି ଦେଉଛନ୍ତି। ଆଉ ମଞ୍ଜି ଆପଣ ରହିବ, କହିବା କଥା କି 4 ଇଞ୍ଚ ରହିବ। ଆଚ୍ଛା, ଏ ମଞ୍ଜି ପୁରା ଠିକ୍ ଅଛି ନା ଖରାପ ହେଇଯାଇଛି? ଏବେ ସେ ବେସନ ପକେଇବେ। ବେସନ ହେଉଛି ଏହାର ଖାଦ୍ୟ। ଉପରେ 5 ବିଡ଼ା ଦେବେ।
ଆଜ୍ଞା।
ଏଇଟା ସେକେଣ୍ଡ ଲେୟାର।
ସେକେଣ୍ଡ ଲେୟର ହେଲା।
ପୁଣି ସେ ମଞ୍ଜି ପକେଇବେ। ପୁଣି ବେସନ ଦେଉଛନ୍ତି। ଗୋଟେ ବେଡ଼ରେ ତଥାପି କେତେ ବେସନ ଯାଉଛି?
250 ବେସନ।
250 ବେସନ।
ଆଜ୍ଞା।
ଥାର୍ଡ଼ ଲେୟର ପକେଇବେ। ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଦେଖନ୍ତୁ ଆପଣ କିପରି ବେଡ୍ ପଡ଼ୁଛି, ଟିକେ ଭଲ ଭାବେ ଦେଖନ୍ତୁ ଯେ ଆପଣ ଏଇ ଗୋଟିଏ ଭିଡ଼ିଓ ଆପଣ ଦେଖିଲେ ଆପଣ ଜାଣିପାରିବେ ଆପଣ କିପରି ବେଡ୍ ଆପଣ ପକା ହେଉଛି। ପୁଣି ସେ ମଞ୍ଜି ପକେଇବେ। ଏଇଟା ଥାର୍ଡ଼, ଏଇଟା
ଆଜ୍ଞା, ଲାଷ୍ଟ।
ଥାର୍ଡ଼ ଲାଷ୍ଟ।
ଲାଷ୍ଟ ଏଇଟା।
ମାନେ ଆପଣ ତିନିଟା ଲେୟାର ଆପଣ ଦେଉଛନ୍ତି।
ତିନି ଲେୟାର ଦିଆଯିବ।
ତିନି ଲେୟାର ଆପଣଙ୍କର 5 5 10 15, 15 ବିଡ଼ା ଆପଣଙ୍କର।
18 ବିଡ଼ା ଦରକାର ଟୋଟାଲ ଗୋଟେ ବେଡ଼ ପାଇଁ ଆଜ୍ଞା।
18 ବିଡ଼ା। ତ ଦର୍ଶକ ବନ୍ଧୁ, ଆପଣ ଗୋଟେ ବେଡ୍ ପକାଇବା ପାଇଁ ଆପଣଙ୍କୁ 15ରୁ 18 ବିଡ଼ା ଛଣ ଦରକାର, ଆଉ ଗୋଟେ ମଞ୍ଜି, ଆପଣଙ୍କର 200ରୁ 250 ଗ୍ରାମ ବେସନ ଦରକାର। ଦେଖନ୍ତୁ, ୟା ଲାଷ୍ଟ ଲେୟାର ଆପଣ ମଞ୍ଜି ଆପଣ ସମ୍ପୂର୍ଣ୍ଣ ଭାବେ ଉପର ସବୁ ପକାଇଦେବେ।
ରହିଯିବ ଏଟା।
ବାସ୍, ବେସନ ପଡ଼ିଲା। ଏଟା ଆପଣ ପକେଇ ଆପଣ ଖାଇଦେବେ।
ଆଜ୍ଞା।
ଦେଖନ୍ତୁ ଆପଣ, ତାପରେ ଆପଣ ଦୁଇ ବିଡ଼ା ଆପଣ କିନ୍ତୁ ଖେଳାଉଛନ୍ତି। ତାପରେ ଆପଣ ଚାପିଦେବେ।
ଆଜ୍ଞା।
ଇଏ ହେଇଗଲା।
ବେଡ଼ ରେଡ଼ି ହେଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ବେଡ୍ ହେଇଗଲା। ବେଡ୍ ପ୍ରସ୍ତୁତି ଆମେ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ଯାଇଛୁ। ଏହାପରେ ଆପଣ ଜରି, ୟା ପରେ ସେ ଜରି ଢାଙ୍କିବେ, ଆମେ ବି ଦେଖିବା।
ଜରି ଢାଙ୍କିବା।
ଏବେ ସେ ଜରି ଢାଙ୍କିବେ। ଏ ଯେଉଁ ଜରି ଢାଙ୍କିଲା ପରେ ଆପଣ କେତେ ଦିନ ପରେ ଏଟା ପୁଣି ଖୋଲିବେ?
8 ଦିନ ପରେ ଖୋଲାଯିବ।
8 ଦିନ ପରେ ଖୋଲିବେ।
ଆଜ୍ଞା।
ଏ ହେଇଗଲା। ଆପଣ ଯେଉଁ ଜରି ଢାଙ୍କୁଛନ୍ତି, ଏ ବେଡ଼କୁ ଆପଣ 8 ଦିନ ପରେ ସେ ଖୋଲିବେ। ବାସ୍। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।